ଭିଜିଲାନ୍ସ ଜାଲରେ କୋଟିପତି ଯନ୍ତ୍ରୀ। ଭବାନୀପାଟଣା ଜନସ୍ୱାସ୍ଥ୍ୟ ସେକ୍ସନର ଆସିଷ୍ଟାଣ୍ଟ ଇଞ୍ଜିନିୟର କିଶୋର ଚନ୍ଦ୍ର ସାହୁଙ୍କ ଘରେ ରେଡ୍। ଚଢ଼ଉ ବେଳେ ଘରୁ ମିଳିଛି ନଗଦ 2 କୋଟି 65 ଲକ୍ଷ ଟଙ୍କା। 235 ଗ୍ରାମର ସୁନା ଏବଂ 700 ଗ୍ରାମର ରୂପା ଅଳଙ୍କାର ଜବତ ହୋଇଛି। ତାଙ୍କର କୋଟିଏରୁ ଅଧିକ ଟଙ୍କାର ବ୍ୟାଙ୍କ ଏବଂ ବୀମା ଜମାରାଶି ଥିବା ଜଣାପଡ଼ିଛି। ଆସିଷ୍ଟାଣ୍ଟ ଇଞ୍ଜିନିୟର କିଶୋର ଚନ୍ଦ୍ର ସାହୁଙ୍କର ଭବାନୀପାଟଣା ସହରରେ 10,500 ବର୍ଗଫୁଟର 3 ମହଲା କୋଠା ଅଛି, ଯାହାର ମୂଲ୍ୟ 1 କୋଟି 10 ଲକ୍ଷ ଟଙ୍କା ହେବ। ସେଭଳି ଭବାନୀପାଟଣାରେ ତାଙ୍କର ଦୁଇଟି ପ୍ଲଟ୍ ରହିଛି, ଦୁଇଟି ବାଇକ୍ ମଧ୍ୟ ଥିବା ଜଣାଯାଇଛି। ରେଡ୍ ପରେ ଜଣାପଡ଼ିବ କିଶୋର ଚନ୍ଦ୍ର ସାହୁ କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି। ଭିଜିଲାନ୍ସ ଜାଲରେ କୋଟିପତି ଯନ୍ତ୍ରୀ। ଭବାନୀପାଟଣା ଜନସ୍ୱାସ୍ଥ୍ୟ ସେକ୍ସନ ଆସିଷ୍ଟାଣ୍ଟ ଇଞ୍ଜିନିୟର ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଏବଂ ସବୁଠୁ ବଡ଼ କଥା, ସହକାରୀ ଯନ୍ତ୍ରୀ କିଶୋର ଚନ୍ଦ୍ର ସାହୁଙ୍କ ଘରେ ରେଡ୍ ହୋଇଛି। ବିଭିନ୍ନ ତଥ୍ୟ ତାଙ୍କଠାରୁ ମିଳିଛି ଭିଜିଲାନ୍ସ ଅଧିକାରୀଙ୍କୁ। ସହକାରୀ ଯନ୍ତ୍ରୀଙ୍କ ନାଁ ହେଉଛି କିଶୋର ଚନ୍ଦ୍ର ସାହୁ। ଘରୁ ମିଳିଛି ନଗଦ 2 କୋଟିରୁ ଅଧିକ ଟଙ୍କା। 2 କୋଟି 65 ଲକ୍ଷ ଟଙ୍କା ତାଙ୍କଠାରୁ ମିଳିଛି। 235 ଗ୍ରାମର ସୁନା ମିଳିଛି ଏବଂ 700 ଗ୍ରାମର ରୂପା ଅଳଙ୍କାର ଜବତ ହୋଇଛି।